भ्रष्टाचार के खिलाफ जंग हमारी, अत्याचार के खिलाफ जंग हमारी, भूख से बेकारी से है जंग हमारी, काला बाजारी के साथ जंग हमारी। जागो रे जागो रे जागो रे जागो रे जागो, शुरू हो गई है आज जंग हमारी, आज जंग हमारी। जागो रे जागो रे जागो रे जागो रे जागो।
ଦିନ ଏ ଶନିବାରରେ ମୁଁ ନମିନେସନ୍ କରିଛି ତାଳଚେର ପୌର ପରିଷଦର ନଗରପାଳ ହିସାବରେ। ଏକ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଏବଂ ବିକାଶ ଏବଂ ଏକ ଆଦର୍ଶ ପୌର ପରିଷଦ ଗଠନ ପାଇଁ ସଂକଳ୍ପ ନେଇ ମୁଁ ତାଳଚେର ପୌର ପରିଷଦ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଆଗାମୀ ଦିନରେ ଯେଉଁ ପୌର ପରିଷଦର ସମସ୍ୟା ରହିଛି ତାକୁ ସମାଧାନ କରିବି, ଲୋକଙ୍କ ପାଖରେ ପହଞ୍ଚିବି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ଆଗାମୀ ରଣନୀତି ହେବ।
ମ୍ୟୁନିସିପାଲିଟି କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ସବୁ ରହିଛି?
ମୁଖ୍ୟ ସମସ୍ୟା ଅଛି, ପରିମଳର ଅଛି। ଦେଖନ୍ତୁ, ଆମର ଯେଉଁ ମୌଳିକ ଅଧିକାର ଅଛି, ତାଳଚେରର ପ୍ରଥମ ମୌଳିକ ଅଧିକାର ଯେଉଁ ଅଛି, ଆମେ ଏଠି ଖଣି ଖଦାନର ଜାଗା ପୌର ପରିଷଦଟା ଏଇଟା ହେଇଛି ତାଳଚେରର, କିନ୍ତୁ ଯେଉଁ ଲୋକମାନେ ମୌଳିକ ଅଧିକାର ପାଇବା କଥା, ପାଣି ହେଉ, ଇଲେକ୍ଟ୍ରି ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ଯେଉଁ ସୁବିଧା ପାଇନାହାନ୍ତି ପୌର ପରିଷଦ ତରଫରୁ, ଏଇଟା ହକ୍ ମିଳିବା ଦରକାର, ତା ଦାବି ଉପସ୍ଥାପନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତାହାକୁ ଆମେ ଉପସ୍ଥାପନ କରିବୁ ରାଜ୍ୟ ସରକାରଠି ଏବଂ କେନ୍ଦ୍ର ସରକାରଙ୍କଠି ଯେ ତାଳଚେରର ମୌଳିକ ଅଧିକାର ପ୍ରଥମେ ଦିଆଯାଉ। ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ଏବଂ ଗମନାଗମନ ଉପରେ ଏବଂ ପାଣି, ଇଲେକ୍ଟ୍ରି ଉପରେ ଆମର ଆବାଜ ଯିବ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ। ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ନିର୍ବାଚନ ଲଢ଼ିବି ଏବଂ ମୋର ଚିହ୍ନ ରହିବ ଝାଡ଼ୁ ଚିହ୍ନ, ଯାହାକି ଅରବିନ୍ଦ କେଜରିୱାଲଙ୍କର ଆଦର୍ଶରେ ଏହା ପୁଣି ଏକ ନୂତନ ଆଦର୍ଶ ପୌର ପରିଷଦ ଗଠନ ପାଇଁ ସଂକଳ୍ପ ନେବୁ ଏବଂ ଆମର ଇସ୍ତାହାର ଆମର ରହିବ, ବିଭିନ୍ନ ସମସ୍ୟାକୁ ନେଇ ଇସ୍ତାହାର ରହିବ। ଆମ 5 ବର୍ଷ ଆପଣ ଯେଉଁ ସମୟ ଦେବେ, 5 ବର୍ଷ ଭିତରେ ଆମେ ଏହି ଇସ୍ତାହାର ଅନୁସାରେ କାମ କରିବୁ ଆଗାମୀ ଦିନରେ ପୌର ପରିଷଦରେ।